ଫୁଲ ତୋଳିବା ସାଜିଗଲା କାଳ, ଗଛରେ ଜଗି ବସିଥିଲା ଯମ। ପୂଜା ପାଇଁ ଫୁଲ ତୋଳୁଥିବା ବେଳେ ମହିଳାଙ୍କୁ ମାରିଲା କରେଣ୍ଟ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଗତକାଲି ଜଣେ ନାବାଳକ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବା ବେଳେ ଆଜି ସକାଳେ ଆଉ ଜଣେ ମହିଳା ଫୁଲ ତୋଳିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଆଖି ବୁଜିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଦ୍ୟୁତ୍ ବିଭାଗ ନାମରେ ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଖନ୍ତାପଡ଼ା ଥାନା ବାହାନଗା ପଞ୍ଚାୟତ ଦରଡିହା ଗ୍ରାମର ଅନ୍ନପୂର୍ଣ୍ଣା ବାରିକ ସକାଳେ ଫୁଲ ତୋଳିବାକୁ ଯାଇଥିଲେ। ମାତ୍ର ସେଠାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ ତାରକୁ କାଟି ଗଛରେ ଗୁଡ଼ାଇ ଦିଆଯାଇଥିଲା। ଫଳରେ ଫୁଲ ତୋଳିବା ସମୟରେ ଅନ୍ନପୂର୍ଣ୍ଣା ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ।
କାଲିଠୁ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ଇଲେକ୍ଟ୍ରିକ୍ ବାଲା କର୍ଣ୍ଣପାତ କଲେନି। ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ବାଲାଙ୍କ ପାଖକୁ ମୋର ବଡ଼ ଭାଇ ଭାସ୍କର ବାରିକ ଯାଇ ପହଞ୍ଚିଲା, ଯାଇ ଡାକିକି ଆଣିଲା। ଆଣିଲା ପରେ ଇଲେକ୍ଟ୍ରିକ୍ ତାରଟାକୁ କହିଲେ କାଟିବା ପାଇଁ। ଇଲେକ୍ଟ୍ରିକ୍ ତାରଟାକୁ ସିଏ ମେନ୍ ସୁଇଚ୍ରୁ କାଟିଦେଇ ଗୋଟିଏ ଆମ୍ବ ଗଛର ଗୁଡ଼େଇ ଦେଇକି ଚାଲିଗଲେ। ତାକୁ ଆମେ ବାରମ୍ବାର କହୁଛେ, ତୁମେ ଆମ୍ବ ଗଛର ନ ଗୁଡ଼େଇ ତୁମେ ଖୁଣ୍ଟିରୁ କାଟିଦିଅ। କହିଲେ, ତୁମେ କିଛି ଅସୁବିଧା ହେବନି, ଆମେ ସବୁ କରିଦେଇଛେ, କିଛି ଅସୁବିଧା ହେବନି। ଏ କହିକି ସେ ଚାଲିଗଲେ। ତାଙ୍କୁ ବାରମ୍ବାର କହିଲା ପରେ ବି ଟିକେ କର୍ଣ୍ଣପାତ କଲେନି। ସକାଳେ ଆଜି ମୋର ଭଉଣୀ ଅନ୍ନପୂର୍ଣ୍ଣା ବାରିକ ଉଠିକି ଗଛର ଫୁଲ ତୋଳିବାକୁ ଯାଇ ଠାକୁର ପୂଜା କରିବା ପାଇଁ ଯାଇଥିଲା। ଫୁଲ ତୋଳିବା ସହିତ ସେହି ସମୟରେ ଇଲେକ୍ଟ୍ରିକ୍ ତାର ଯେଉଁ ଗଛର ବନ୍ଧା ଯାଇଥିଲା, ତାହା ଟୋଟାଲ ଚାର୍ଜ ହେଇଛି ବୋଲି ଆମେ ଜାଣିପାରିଲେନି। ଇଲେକ୍ଟ୍ରିକ୍ ବାଲାଙ୍କର ଏଇ ଖାମିଖିଆଲି ନୀତି ଯୋଗୁଁ ମୋର ଭଉଣୀ ଆଜି ମୃତ୍ୟୁବରଣ କଲା। ଏଇ ଯେଉଁ ମୃତ୍ୟୁବରଣ କଲା, ଏଥିପାଇଁ ଇଲେକ୍ଟ୍ରିକ୍ ବାଲା ସମ୍ପୂର୍ଣ୍ଣ ଦାୟୀ। ଆଉ ଏଇ ମୃତ୍ୟୁ ପାଇଁ, ତାର ଶବର ତାର ମୃତ୍ୟୁ ପାଇଁ ଆକୁ କ'ଣ କରାଯିବ? ଇଲେକ୍ଟ୍ରିକ୍ ବାଲା ଯଦି ଏହା ତୁରନ୍ତ ପଦକ୍ଷେପ ନ ନେବେ, ଏହାକୁ ତୀବ୍ର ଆନ୍ଦୋଳନ କରାଯିବ, ନଚେତ୍ ଇଲେକ୍ଟ୍ରିକ୍ ଅଫିସକୁ ଆମେ ଘେରାଉ କରି ରଖିବୁ।
ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଅନ୍ନପୂର୍ଣ୍ଣାଙ୍କ ଜୀବନ ଯାଇଥିବା ନେଇ ତାଙ୍କ ପୁଅ ରତିକାନ୍ତ ବାରିକ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ମୂଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।